ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, ତାକୁ ପାଇବା ପାଇଁ ଆପଣ ବ୍ୟାକୁଳ ହେଉଛନ୍ତି, ପାଗଳ ହେଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ସେ ଝିଅକୁ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାକୁ ଆପଣମାନଙ୍କୁ ଆଗରୁ କେହି କହିନଥିବେ। ଏହି ବିଧିରେ ପ୍ରାୟ ମୁଁ 100ରୁ 200 ଲୋକଙ୍କର ବଶୀକରଣ କରିସାରିଲିଣି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିଛି କି ଭିଡ଼ିଓଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଏହି ବିଧି ଦ୍ୱାରା ଭଲ ପାଉଥିବା ଝିଅକୁ ନିହାତି ଭାବେ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟି କ'ଣ ଏବଂ ଏହି ବିଧିଟିକୁ ଆପଣମାନେ କିପରି କରିବେ, ଯଦି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଚଳିବ, ନ କଲେ ମଧ୍ୟ ଚଳିବ, କିନ୍ତୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହୁଏତ ଏ ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ ଆପଣମାନେ କିପରି କରିବେ, କେଉଁ ଦିନ କରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ଜିନିଷର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଶନିବାର ଦିନ ରାତି 12ଟାରୁ ଭୋର 5ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆବଶ୍ୟକ ପଡ଼ିବା ସାମଗ୍ରୀ ଗୁଡ଼ିକ ହେଉଛି କି, ପ୍ରିୟ ଭକ୍ତଗଣ, ଏହି ବିଧିଟିରେ ଆପଣମାନଙ୍କୁ ଯେଉଁ ସବୁ ଜିନିଷ ଲାଗିବ, ସେସବୁ ଜିନିଷ ମଧ୍ୟରୁ ମୁଖ୍ୟ ହେଉଛି ଆମ୍ବପତ୍ର, ଏକ କଳା ସୂତା, ନାଲି ମାର୍କର, ଏକ ସିଦ୍ଧ କରାଯାଇଥିବା ମନ୍ତ୍ର, ଅଳ୍ପ ହଳଦୀ ଏବଂ ଅଳ୍ପ ନାଲି ଚନ୍ଦନ। ତେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ସମସ୍ତ ଜିନିଷ ଏହି ବିଧିଟି କରିବା ପାଇଁ ଆବଶ୍ୟକ ପଡ଼ିବ ଏବଂ ଏହି ବିଧି କରିବା ସମୟରେ ମନରେ ଭକ୍ତି ରଖି କରିବେ। ତେ ପ୍ରିୟ ଭକ୍ତଗଣ, ପ୍ରଥମ ଆଗେ ଆପଣମାନେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ସାଥିରେ ଏକ ଆମ୍ବପତ୍ର ନିଅନ୍ତୁ। ଆମ୍ବ ପତ୍ରରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅର ନାମକୁ ଲେଖି ଦିଅନ୍ତୁ। ମୁଁ ଏଇଠି ଗୋଟେ ଝିଅର ନାମ ଲେଖିଲି, ସେ ଝିଅର ନାମ ହେଉଛି ରୀତା। ଆପଣ ରୀତା ବଦଳରେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେଇ ଝିଅର ନାମ ଲେଖିବେ ଏବଂ ଏକ ସ୍ୱାସ୍ତିକର ଚିତ୍ର କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଝିଅର ନାମ ଲେଖିଲି ଏବଂ ଏକ ସ୍ୱାସ୍ତିକର ଚିତ୍ର କରିଦେଲି ଏବଂ ଏହା ତଳେ ଆପଣମାନେ ନିଜର ନାମ ଲେଖିବେ। ମୁଁ ଏଇଠି ଗୋଟେ ପୁଅର ନାମ ଲେଖିଛି, ଯାହାକି ରାଜୁ, କିନ୍ତୁ ଆପଣ ଏହି ଜାଗାରେ ନିଜର ନାମକୁ ଲେଖିଦେବେ, ରୀତା ସ୍ୱାସ୍ତିକର ଚିହ୍ନ ରାଜୁ। ଏବଂ ଏହାପରେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି କ'ଣ ହେଉଛି ନା, ଓଁ ତ୍ରିଂ ବଶ୍ୟମ, ଓଁ ତ୍ରିଂ ବଶ୍ୟମ ଭୈରମ ଦଶ୍ୟମ ଅମୁକଃ ବଶ୍ୟମ ସ୍ୱାହା। ଅମୁକ ଜାଗାରେ, ମନେ ରଖନ୍ତୁ, ଅମୁକ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ନାମକୁ ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିବେ, ଯାହାଫଳରେ ଆପଣଙ୍କର ଏହି ମନ୍ତ୍ରଟି ସିଦ୍ଧ ହୋଇଯିବ ଏବଂ ଆପଣ ଯେଉଁ ନାଲି ସରି ହଳଦୀ ନେଇଥିବେ ଏବଂ ନାଲି ଚନ୍ଦନ ନେଇଥିବେ, ସେଇ ହଳଦୀକୁ ଏବଂ ନାଲି ଚନ୍ଦନକୁ ଲେଖାଯାଇଥିବା ଝିଅର ନାମ, ପୁଅର ନାମ ଏବଂ ସ୍ୱାସ୍ତିକର ଚିହ୍ନରେ ଲଗାଇଦେବେ ଏବଂ ଏହାପରେ ଆପଣମାନେ ସେଇ ଆମ୍ବ ପତ୍ରଟିକୁ ଫୋଲ୍ଡ କରିଦେବେ। ମନେ ରଖନ୍ତୁ, ଏହାପରେ ଏହି ଆମ୍ବ ପତ୍ରଟିକୁ ଆପଣମାନେ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିବା ପରେ ଆପଣମାନେ କଳା ସୂତା ସାହାଯ୍ୟରେ ଏହି ଆମ୍ବ ପତ୍ରଟିକୁ ଭଲ ଭାବରେ ବାନ୍ଧିଦେବେ ଏବଂ ଏହାପରେ ସେ ସିଦ୍ଧ ମନ୍ତ୍ର ଉପରେ ଏହି ଆମ୍ବ ପତ୍ରକୁ ରଖିବେ ଏବଂ ଏହି ସିଦ୍ଧ ମନ୍ତ୍ରକୁ ଆଉ 7 ଥର ଉଚ୍ଚାରଣ କରିବେ। ଏବଂ 7 ଥର ଉଚ୍ଚାରଣ କରିସାରିବା ପରେ ପ୍ରିୟ ଭକ୍ତଗଣ, ଏ ସମସ୍ତ ଜିନିଷକୁ ନେଇ ଆପଣ ନିଜ ବାରିରେ ପୋତିଦେବେ। ସଙ୍ଗେ ସଙ୍ଗେ ଏ ସମସ୍ତ ଜିନିଷକୁ, ସିଦ୍ଧ କରାଯାଇଥିବା ମନ୍ତ୍ର, ଆମ୍ବପତ୍ର, କଳା ସୂତା, ଏ ସମସ୍ତ ଜିନିଷକୁ ନିଜ ବାରିରେ ପୋତିଦେବେ ଏବଂ ସେହି ଜାଗାରୁ ପଳାଇ ଆସିବେ। ସକାଳ ହେବା ପୂର୍ବରୁ ପ୍ରିୟ ଭକ୍ତଗଣ, ସେ ଝିଅଟି ଆପଣଙ୍କ ପ୍ରତି ତା'ର ଭଲ ପାଇବା ପୁନର୍ବାର ଜାଗ୍ରତ ହୋଇଯିବ ଏବଂ ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ସେ ଝିଅ ନିହାତି ଭାବେ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଦେଖା କରିବ ଏବଂ ଆପଣଙ୍କ ସହିତ ସେ ଝିଅ ଜୀବନ ସାରା ରହିବାକୁ ବାଧ୍ୟ ହେବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ।
ଯଦି ଭକ୍ତଗଣ ଏ ଭିଡ଼ିଓଟି ଆପଣ ବୁଝିପାଇଲେ, ତେବେ ନିହାତି ଭାବେ ଏ ଭିଡ଼ିଓଟି କାର୍ଯ୍ୟରେ ଲଗାନ୍ତୁ। ଯଦି ନ ବୁଝିପାରିଲେ ଏବଂ ଆଉଥରେ ଏ ଭିଡ଼ିଓଟି ଦେଖନ୍ତୁ, କିମ୍ବା ଯଦି କିଛି ସମସ୍ୟା ଅଛି ଆପଣମାନେ ଆମକୁ କମେଣ୍ଟ କରିବା ସହିତ ଆମ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ। ନିହାତି ଭାବେ ଆମେ ଆପଣମାନଙ୍କୁ ସପୋର୍ଟ କରିବୁ ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ନିହାତି ଭାବେ ଦେବୁ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।